ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜି ଓଡ଼ିଆ ଫାଷ୍ଟଟେକ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଯେଉଁ ଆମର ହଟସ୍ପଟ୍ରେ କେମିତି ଆମେ ପାସୱାର୍ଡ଼ ଚେଞ୍ଜ କରିପାରିବା, ତ ସେଇ ଟପିକ୍ ଉପରେ ଆଜି ଭିଡ଼ିଓ। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ହଟସ୍ପଟ୍ରେ ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ଯେଉଁ ପୋର୍ଟେବୁଲ୍ ହଟସ୍ପଟ୍ ସେଇଟାକୁ ଯିବେ। ଗଲା ପରେ ଆପଣଙ୍କ ଯେଉଁ ସେଟ୍ ଅପ୍ ପୋର୍ଟେବୁଲ୍ ହଟସ୍ପଟ୍ ଏଟାକୁ ଗଲା ପରେ ଆପଣଙ୍କ ଯେଉଁ ପାସୱାର୍ଡ଼ ଥିବ ଶୋ କରିଦେବେ। ମୁଁ ଆଜ୍ଞା ପାସୱାର୍ଡ଼ ରଖିଛି ଜି ହଟସ୍ପଟ୍, ତ ସେଇଟାକୁ ଆପଣ ଯେକୌଣସି ବି ରଖିପାରିବେ, 1234 5678, ଯେକୌଣସି ଏନି ତ ରଖିକି ଆପଣ ଜି ହଟସ୍ପଟ୍ ତ ରଖିକି ଆପଣ ଯେଉଁ SSID ଯେଉଁଟା ଆପଣଙ୍କର ଯେଉଁ ଯେକୌଣସି ବି ନାଁ ଥିବ, ତ ଆପଣ ଚେଞ୍ଜ କରିକି ମୁଁ ରଖିଦେଇଛି "Don't use this WiFi network"। ତ ଆପଣ ଯେକୌଣସି ଇଏ ରଖିପାରିବେ, ଆପଣଙ୍କ ନାଁ ହେଉ କି ଆପଣଙ୍କ ଡିଭାଇସ୍ ନେମ୍ ହେଉ, ଯେକୌଣସି ହେଉ ଆପଣ ରଖିପାରିବେ। ତ ଏଇଟା ରଖିଲା ପରେ ଏଟାକୁ ସେ ଠିକ୍ ଠାକ୍ ମାରିଦେଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ରଖିଥିବେ ସେଇଟା ସକ୍ସେସଫୁଲ୍ ହେଇଥିବ। ତ ଫ୍ରେଣ୍ଡସ୍, ଆଉ ଯେତେବେଳେ ବି ଯିଏ ୱାଇଫାଇ କନେକ୍ଟ କରିବ, ଆପଣଙ୍କ ଏଇ ଯେଉଁ ପାସୱାର୍ଡ଼ ମାଗିବ, ତାପରେ ଆପଣ ପାସୱାର୍ଡ଼ ଦେଲା ପରେ ଆପଣ ତାଙ୍କ ସାଙ୍ଗରେ କନେକ୍ଟ ହେବେ, ନହେଲେ କିଛି କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।